ସେ ଝିଅକୁ ଡାକିଦିଏ, ଏଇଠିକି ଉଠେଇଦେ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବହୁତ ମହତ୍ୱପୂର୍ଣ୍ଣ ଅଞ୍ଚଳ ହେଉଛି ଟାଙ୍ଗୀ ବ୍ଲକ। ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଆମର ଅଧିବାସୀମାନେ ରୁହନ୍ତି ଆଉ ବହୁତ, ମୁଁ କହିବି, ପରିଶ୍ରମୀ ଲୋକ, ଭଲ ଲୋକ, ବିଭିନ୍ନ କ୍ଷେତ୍ରରେ କାମ କରି ଆସୁଛନ୍ତି। ତାଙ୍କର ଗୋଟିଏ ଦାବି ଥିଲା, ପାଖାପାଖି 17 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଦାବି ଥିଲା ଯେ ଟାଙ୍ଗୀ ହେଡ଼କ୍ୱାର୍ଟରକୁ ଏନ୍ଏସିରେ ପରିବର୍ତ୍ତିତ କରାଯାଉ, ସହରର ଯେଉଁ ସବୁ ସୁବିଧା ରହିଛି ଏଠିକାର ବି ଅଧିବାସୀମାନେ ପାଆନ୍ତୁ। ଏଇଟା ତାଙ୍କର ଡିମାଣ୍ଡ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ସେ ଘୋଷଣା କରିଥିଲେ 1990ରେ ଯେ ଟାଙ୍ଗୀ ଅଞ୍ଚଳକୁ ଏନ୍ଏସି କରିବେ। ତାପରେ ୟା ପୂର୍ବରୁ ଯେ ସରକାର ଥିଲା, ସେତେବେଳେ ସେମାନେ ଘୋଷଣା କରିଦେଲେ, କିନ୍ତୁ ହେଇପାରିନଥିଲା। ଯେଉଁ ପର୍ଯ୍ୟନ୍ତ ରିଟର୍ନ ନୋଟିଫିକେସନ ଆସୁନାହିଁ, ଲିଖିତ ଆକାରରେ ସରକାରଙ୍କର ଅର୍ଡର, ସରକାରଙ୍କର ଆଦେଶ ଆସୁନାହିଁ, ଅର୍ଥ ନାହିଁ ଯେ କୌଣସି କାମ ହେଇଗଲା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ 1 ସିତମ୍ବର 2025 ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଗୁଡ଼େକ ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷିତ କରିଛନ୍ତି, ନୋଟିଫାଇଡ୍ ଏରିଆ କାଉନସିଲ୍ ଘୋଷିତ କରିଛନ୍ତି। ମୁଁ ଏଠିକାର ସାଂସଦ ହିସାବରେ ଆଉ ମୋ ସାଙ୍ଗରେ ଆମର ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବଜୀ ଅଛନ୍ତି, ଆମେ ଦୁଇ ଜଣ ଅତ୍ୟନ୍ତ ଆନନ୍ଦିତ ଯେ ଆମମାନଙ୍କର ଯେଉଁ ଅନୁରୋଧ ଥିଲା, ସେ ଅନୁରୋଧ ରକ୍ଷା କରିକି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଟାଙ୍ଗୀ ଅଞ୍ଚଳକୁ, ଟାଙ୍ଗୀ ବ୍ଲକକୁ, ଟାଙ୍ଗୀ ହେଡ଼କ୍ୱାର୍ଟରକୁ ଏନ୍ଏସିରେ ଘୋଷଣା କରିଛନ୍ତି। ଏନ୍ଏସି ହେବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠିକାର ଲୋକ ବହୁତ ସୁବିଧା ପାଇବେ। ମୁଁ ଆଜି ଯେ ଆମର ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଏ ଦିଗରେ ବହୁତ ଚେଷ୍ଟିତ ଥିଲେ, ବାରମ୍ବାର ଏ ବିଷୟରେ ସରକାର ସହିତ ଆଲୋଚନା କରିଛନ୍ତି। ମୁଁ ତାଙ୍କୁ ଏଠିକାର ସାଂସଦ ହିସାବରେ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।